ହାଏ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଗୋଟେ ନୂତନ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଯେଉଁ କଟିଂ ଆପଣମାନଙ୍କୁ ଦେଖେଇଥିଲି, ତା'ର ଆଜି ଷ୍ଟିଚିଂ ଦେଖେଇବି। ଅସ୍ତ୍ର କପଡ଼ା ଦେଇକି ଆପଣମାନେ କେମିତି ବ୍ଲାଉଜ୍ ସିଲେଇ କରିବେ, ସେଇ ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟା ଆପଣମାନେ ଯେତେ ମାତ୍ରାରେ ସେୟାର କରିବେ, ଲୋକମାନେ ସେତିକି ଶିଖିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଯେଉଁ କପଡ଼ାଟା, ଅସ୍ତ୍ର କପଡ଼ାଟା କାଟିଥିବେ, ତାପରେ ସେଇ ହିସାବରେ କପଡ଼ାଟା, ମେନ୍ କପଡ଼ାଟା କାଟିଦେବେ। ତାପରେ ସେଇ ଅସ୍ତ୍ରକନା ଉପରେ ମେନ୍ ବ୍ଲାଉଜ୍ କପଡ଼ାଟାକୁ ରଖିବେ ପ୍ରଥମେ। ତାପରେ ତାକୁ ସମାନ ଭାବରେ ଏପଟେ ଡାହାଣ ପଟ ଆଉ ବାମ ପଟ କରିକି ସାଇଜ୍ କରି ସଜେଇ ରଖି ସାରିଲା ପରେ ତାକୁ ଆଗ ଷ୍ଟିଚ୍ କରିବେ। ଯେମିତି ଅସ୍ତ୍ରକନା କଟା ହେଇଛି ବ୍ଲାଉଜର ମେନ୍ ଫେବ୍ରିକଟାକୁ, ସେମିତି ଆପଣମାନେ ଷ୍ଟିଚ୍ କରିବେ। ପ୍ରଥମେ ଆପଣ ଅସ୍ତ୍ରକନାକୁ, ଯୋଗପଟିକୁ ପ୍ରଥମେ ସିଲେଇ ମାରିଦେବା, ଅସ୍ତ୍ରକନା ସହିତ ସିଲେଇ କରିଦେବା, କାହିଁକିନା ଅସ୍ତ୍ରକନା ଆଉ ବ୍ଲାଉଜକୁ, ମେନ୍ ଫେବ୍ରିକକୁ ସିଲେଇ ନ ମାରିଲେ ସେ ଖସିଯିବାର ଚାନ୍ସ ଥାଏ। ଆପଣ ପ୍ରଥମେ ମେସିନରେ ସିଲେଇ ମାରିପାରନ୍ତି କିମ୍ବା ହାତରେ ବି ଷ୍ଟିଚ୍ କରିକି ସିଲେଇ କରିପାରନ୍ତି। ଯୋଗପଟିକୁ ପୁରା ସମାନ ଭାବରେ ସିଲେଇ କରିସାରିଲା ପରେ ସିଲେଇ କରିଦେବା। ଆଉ ଯେଉଁ ଏକ୍ସଟ୍ରା ଫେବ୍ରିକ୍ ରହିଥିବ ମେନ୍ ଫେବ୍ରିକ୍ର, ତାକୁ କଟ୍ ମାରିଦେବା, କଟିଂ କରିଦେବା। ସେଇ ଅସ୍ତ୍ରକନା ନେବୁଲରେ କଟିଂ କରିଦେବା। ତାପରେ କଟୋରୀକୁ ମଧ୍ୟ ଅସ୍ତ୍ରକନା ସହିତ ଜଏନ୍ କରିଦେଇକି ସିଲେଇ ମାରିଦେବା। ଉପର କଟୋରୀ ଆଉ ଏବଂ ତଳ କଟୋରୀକୁ ବି ସେମିତି ଅସ୍ତ୍ରକନା ସହିତ ଜଏନ୍ ମାରିକି ସିଲେଇ କରିଦେବା। ତାପରେ ଭି ପଟିକୁ ଆପଣମାନେ ସେମିତି ଅସ୍ତ୍ରକନା ସହିତ ଜଏନ୍ କରି ସିଲେଇ କରିଦେବେ। ବ୍ଲାଉଜର ଦୁଇ ପାଖ ସେମିତି ସିଲେଇ ମାରିଦେବେ।
ବ୍ଲାଉଜର ଡାହାଣ ପଟ ଆଉ ବାମ ପଟର ଏମିତି ଜଏନ୍ କରିକି ଆପଣମାନେ ସିଲେଇ କରିଦେବେ ଅସ୍ତ୍ରକନା ସହିତ। ତାପରେ ଉପର କଟୁରୀ ଆଉ ତଳ କଟୁରୀକୁ ଜଏନ୍ କରିବା। ତାପରେ ତଳ କଟୁରୀରେ ମଝିରେ ଯେଉଁ ମିଡ଼ିଲ୍ ପଏଣ୍ଟରେ ଯେଉଁ ଚିହ୍ନଟା ଦେଇଥିବା, ତାକୁ ଏମିତି ଆକାରରେ ସିଲେଇ ମାରିବା। ହାଫ୍ ଇଞ୍ଚର ଦବେଇକି ମିଡ଼ିଲ୍ ପଏଣ୍ଟକୁ ନେଇକି ସିଲେଇ ମାରିବା। ଏଇଟା ଦୁଇ ପଟ କଟୁରୀରେ ସେଇଭଳି ଷ୍ଟିଚ୍ ସିଲେଇ ହେବ। ମେନ୍ ଫେବ୍ରିକ୍ର ଯେତିକି ଏକ୍ସଟ୍ରା କପଡ଼ା ଥିବ, ତାକୁ ସବୁ କାଟିକି ସମାନ କରିସାରିଲା ପରେ ୟୋକ୍ ପଟି ସହିତ କଟୁରୀକୁ ଜଏନ୍ କରିବା। ୟୋକ୍ ପଟି ସହିତ କଟୁରୀକୁ ଜଏନ୍ କରିବା ବେଳୁ ଉପରରୁ ତଳକୁ ଆଣିବା। ବେକ ପାଖରୁ ଜଏନ୍ କରି କଟୁରୀକୁ ତଳକୁ ଆଣିବା। ତଳୁ ଜଏନ୍ କରିକି କଟୁରୀକୁ ଉପରକୁ ନେଲେ କଟୁରୀ ଭୁଲ ଭାଲ ବାହାରିପାରେ। ୟୋକ୍ ପଟିର ଜଏଣ୍ଟ ସରିଗଲା ପରେ ତଳେ ଭି ପଟିକୁ ଜଏନ୍ କରିବା। ସାମ୍ନା ପଟରୁ ହୁକ୍ ପଟରୁ ନେଇକି ସିଲେଇ ମାରିକି ବା।
ଭି ପଟିକୁ ଜଏନ୍ କରିସାରିଲା ପରେ ଉପରେ ଆପଣମାନେ ଗୋଟେ ଷ୍ଟିଚ୍ କରିବେ। ହେଇଗଲା କଟୋରୀ ବ୍ଲାଉଜର ଫ୍ରଣ୍ଟ ସାମ୍ନା ପଟର ଷ୍ଟିଚିଂ। ସାମ୍ନା ପଟର ଷ୍ଟିଚିଂ ଦୁଇ ପଟ ଏମିତି ସିଲେଇ ମାରିଦେବେ। ତାପରେ ହଁ, ତାପରେ ପଛ ପଟର ବ୍ଲାଉଜର ପଛ ପଟଟାକୁ ସିଲେଇ କରିବା। ଦୁଇ ପଟର କଟୋରୀ ବ୍ଲାଉଜ ସାମ୍ନା ପଟ ସିଲେଇ ସରିଗଲା ପରେ ତାପରେ ପଛ ପଟର ସିଲେଇ କରିବା। ଆଉ ଯେଉଁ ବେକଟା ଆମେ ଗୋଲ ବେକଟା କାଟିଥିଲୁ, ତାକୁ ଅସ୍ତ୍ରକନାରେ କଟା ହେଇନଥିଲା, ତାକୁ କାଟିଦେବା। ତାପରେ ମେନ୍ ଫେବ୍ରିକଟାକୁ ବେକଟାକୁ କାଟି ନଥିବା, ତା ଦେହରେ ପକେଇକି ଷ୍ଟିଚ୍ କରିବା ଅସ୍ତ୍ରକନାକୁ। ବ୍ଲାଉଜର ବ୍ୟାକ୍ ପାର୍ଟକୁ ଅସ୍ତରକନା ଉପରେ ରଖିକି ତାର ବେକ ଯେମିତି କଟା ହେଇଛି, ଆପଣ ଯେଉଁ ହିସାବରେ ବେକ କାଟିବେ ସେଇ ହିସାବରେ ଷ୍ଟିଚ୍ କରିଦେବେ, ଅସ୍ତରକନା ସହିତ ଚିପକେଇ ଦେବେ। ସିଲେଇ ସରିଗଲା ପରେ ମେନ୍ ଫେବ୍ରିକ୍ର ଯେଉଁ ବେକଟା କଟା ହେଇନଥିଲା ତାକୁ କାଟିଦେବେ। ତାପରେ ଏଇଟା ଗୋଲ ବେକ, ଟିକେ ଟିକେ ସେଇ ଯେଉଁ ଷ୍ଟିଚ୍ ହେଇଥିବ ସେଇଠି ଟିକେ ଟିକେ କଟ୍ ମାରିଦେବେ। କଟ୍ ମାରିକିନା ଆପଣ ଯଦି ନେଉଟେଇବାକୁ ଚାହୁଁଥିବେ, ତାହେଲେ ସେ ଅସ୍ତ୍ରକନାକୁ ସିଧା ପଟ କପଡ଼ା ଉପରେ ରଖିକି ଆପଣ ସିଲେଇ କରିସାରିଲା ପରେ ନେଉଟେଇ ଦେବେ। ଆଉ ଆପଣ ଯଦି ପାଇପିଂ ଦେବାକୁ ଚାହୁଁଥିବେ, ତାହେଲେ ଏଇ ମେଥଡ଼ରେ ଓଲଟା ପଟରେ ଅସ୍ତ୍ରକନାକୁ ରଖିକି ଷ୍ଟିଚ୍ କରିସାରିଲା ପରେ ତାପରେ ପୁରା ବ୍ଲାଉଜଟାକୁ ସିଲେଇ ହେଇଗଲା ପରେ ପଛପଟର, ତାପରେ ପାଇପିଂ ଆପଣ ବେକ ପାଇପିଂ ଦେଇ ସିଲେଇ କରିବେ। ମୁଁ ଆକୁ ନେଉଟେଇବି ନାହିଁ, ଓଲଟେଇବି ନାହିଁ, ପାଇପିଂ ଦେବି ବୋଲିକି ତାକୁ ଏମିତି ଓଲଟା ପଟରେ ଅସ୍ତ୍ରକନା ରଖିକି ସିଲେଇ ମାରି ସାରିବି। ଆଉ ଦୁଇ କାନ୍ଧ ଯୋଡ଼ି ସାରିଲା ପରେ ପାଇପିଂ ଦୁଇଟା ହେଇ ବେକ ତିଆରି କରିବି।
ଆପଣ ଫ୍ରଣ୍ଟ ପାର୍ଟର ଦୁଇ ପଟର ବ୍ଲାଉଜର କପଡ଼ାକୁ ସମାନ ଭାବରେ ପଛପଟର କପଡ଼ାକୁ ରଖିବେ। ତାପରେ ଓଲଟା ପଟରେ ଦୁଇ କାନ୍ଧ ଯୋଡ଼ିକି ଆପଣମାନେ ସିଲେଇ ମାରିବେ। ତାପରେ ପାଇପିଂ ଦେଇକି ବେକ ସିଲେଇ କରିବେ। ହେଇଗଲା କଟୋରୀ ବ୍ଲାଉଜର ଷ୍ଟିଚିଂ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆକୁ ହାତ ଲଗାଇବା ଆପଣମାନଙ୍କୁ ଦେଖେଇବି।